ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ନୂଆକ୍ରୀଡ଼ା ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରି ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଫୋପାଡ଼ି ଦେଇଥିଲେ। କୌଣସି ସୂତ୍ରରୁ ଶେରଗଡ଼ ପୋଲିସ ଖବର ପାଇ 108 ଆମ୍ବୁଲାନ୍ସ ଦ୍ୱାରା ଶେରଗଡ଼ ମେଡିକାଲ ଆଣିଥିଲେ। ମେଡିକାଲ ଆଣିବା ପୂର୍ବରୁ ଡାକ୍ତର ଅନନ୍ତ ମୃତ ହୋଇସାରିଥିବା ଘୋଷଣା କରିଥିଲେ। ଶେରଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନନ୍ତ ପଟ୍ଟନାୟକଙ୍କ ସହିତ ଥିବା ଦୁଇ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଅନନ୍ତ ଏବଂ ତାର ସ୍ଥାନୀୟ ଅନ୍ୟ ଜଣେ ସହଯୋଗୀ କୁଲାଗଡ଼ ରାସ୍ତାପଟୁ ଖିରିଡ଼ା ପଟକୁ ଏକ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ ଚାରିଚକିଆ ଗାଡ଼ି ଧକ୍କା ମାରିଥିଲା। ଅନନ୍ତ ପଟ୍ଟନାୟକଙ୍କ ସହିତ ସହଯୋଗୀ ତଳେ ପଡ଼ିଯାଇଥିଲେ। ଉକ୍ତ ଗାଡ଼ିରେ ଆସିଥିବା ଯୁବକମାନେ ସଂଘବଦ୍ଧ ଆସିଥିବା ଅନନ୍ତ ଏବଂ ତାର ସହଯୋଗୀକୁ ଆକ୍ରମଣ କରିବା ସହିତ ଅନନ୍ତକୁ ଆସିଥିବା ଗାଡ଼ିରେ ନେଇଯାଇଥିଲେ। ଜଣେ ଯୁବକ ରକ୍ତାକ୍ତ ଅବସ୍ଥାରେ କାଂସା ଜଗନ୍ନାଥ ବିଦ୍ୟାପୀଠ ପଡ଼ିଥିବା କୌଣସି ସୂତ୍ରରୁ ଖବର ପାଇ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶେରଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନନ୍ତ ସହିତ ଥିବା ଯୁବକକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତ ଯୁବକ ଆସ୍କା କୋଟିନଡ଼ା ପୋଲିସ ଥାନା କଲେଜ ଛକ ଅଞ୍ଚଳ ବୋଲି ଜାଣିବାକୁ ପାଇ ପରିବାର ସହିତ ଯୋଗାଯୋଗ କରିଥିଲେ। ମୃତ ଅନନ୍ତ ପଟ୍ଟନାୟକ ଆସ୍କା କଲେଜ ଛକ ଅଞ୍ଚଳ। ସେ ଜଣେ ଦୁର୍ଦ୍ଦାନ୍ତ ପେସାଦାର ଅପରାଧୀ। ଅନନ୍ତ ନାମରେ ଗଞ୍ଜାମ ଜିଲ୍ଲା ଆସ୍କା, ଶେରଗଡ଼, ପାଟପୁର ଏବଂ ବିଭିନ୍ନ ଥାନାରେ 25ରୁ ଉର୍ଦ୍ଧ୍ୱ ହତ୍ୟା, ଡକାୟତି, ବଟି ଆଦାୟ ଏବଂ ବନ୍ଧୁକ କାରବାର ଭଳି କେସ୍ ରହିଥିବା ଜଣାପଡ଼ିଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିକା, ପାଟପୁର, ଶେରଗଡ଼ ଥାନା ଅଧିକାରୀ ମିଳିତ ଭାବେ ସାଇଣ୍ଟିଫିକ୍ ଟିମ୍ ସହିତ ଆକ୍ରମଣ ହୋଇଥିବା କ୍ରୀଡ଼ା ଅଙ୍ଗନବାଡ଼ି କେନ୍ଦ୍ର ନିକଟ ଘଟଣାସ୍ଥଳ ଏବଂ ଆକ୍ରମଣ ପରେ ମୃତ ଅନନ୍ତକୁ ଫୋପାଡ଼ିଥିବା କାଂସା ଜଗନ୍ନାଥ ବିଦ୍ୟାପୀଠ ସ୍ଥାନରେ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାର ତଥ୍ୟ ସଂଗ୍ରହ କରିଥିଲେ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା କଲା, ଏ ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ, ପୋଲିସ ତାର ଖିଅ ମିଳିସାରିଛି। ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ ପ୍ରକାଶ କରାଯିବ ବୋଲି ପ୍ରକାଶ କରିଛନ୍ତି। ଶେରଗଡ଼ ଥାନାରେ 475/24ରେ ଏକ କେସ୍ ରେଜିଷ୍ଟ୍ରେସନ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ମେଡିକାଲକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।